ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ବହୁତ ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ଟି କାରଣ ଷ୍ଟାର୍ଟ କରିଦେଇଛି ବର୍ତ୍ତମାନ। ଆଉ କାଲି ରାତିରେ ବହୁତ ସାରା ମାନେ ବର୍ଷା ହେଇଛି, ଏତେ ସାରା ବର୍ଷା ହେଇଛି, ମାନେ ପବନ ଅଧିକା, ବର୍ଷା ବହୁତ ସାରା କମ୍। ଆଉ ଦେଖିପାରୁଥିବେ ମାନେ ଚାରିଆଡ଼େ ମାନେ ପାଣି ପଡ଼ିକି ପୁରା ମାଟି ନରମ ହେଇଛି। ବର୍ତ୍ତମାନ ବୋଇତାଳୁ ଗଛଟା ଗୋଟେ ହିଁ ବଞ୍ଚିଛି, ଆଉ ଯେଉଁ ସବୁ ଗଛ ଥିଲା ସବୁ ଉପାଡ଼ିକି ଫିଙ୍ଗି ଦେଇଛନ୍ତି। ଆଉ ଗୋଟେ ମାତ୍ର ବିଲାତି ଗଛ ଅଛି, ଆଉ ସେପଟେ ଯଦି ଥିଲା ରସୁଣ ଗଛ ସବୁ ଉଠା ହେଇଛି। ବର୍ତ୍ତମାନ ଏମିତି କିଛି ଆପଣଙ୍କୁ ଭ୍ୟୁ ଦେଖିବା ପାଇଁ ମିଳିବ। ଆଉ ଏପଟେ ଦେଖିପାରୁଥିବେ ସୁନ୍ଦର ଜଙ୍ଗଲ ଅଛି, ଆଉ ସେପଟେ ପୁରା ଜଙ୍ଗଲଟା ସାଙ୍ଗମାନେ, ସେପଟେ ଦେଖିପାରୁଥିବେ ପୁରା ଜଙ୍ଗଲଟା। ଆଉ ଏପଟେ ଏମିତି କିଛି ଆପଣଙ୍କୁ ଭ୍ୟୁ ଦେଖିବା ପାଇଁ ମିଳିବ। ଆଉ ବର୍ତ୍ତମାନ ଆଉ ସକାଳୁ ସକାଳୁ ଉଠିକି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ବର୍ତ୍ତମାନ। ଆଉ ବର୍ତ୍ତମାନ କାଲିର ବର୍ଷା ପାଗରେ ମାନେ ଗାଡ଼ି ଫାଡ଼ି ପୁରା କେଚରା ହେଇଛି। ନୂଆ ଗାଡ଼ିଟା ହେଲା 5 ଦିନ ହେଲା ଆଣିଛି, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଥିଲି। ତ ଗାଡ଼ିର ହାଲତ କେମିତି ହେଇଛି ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ତ ଦେଖିପାରୁଥିବେ ଇଏ ହେଉଛି ଗାଡ଼ି। ଗାଡ଼ି ଦେଖନ୍ତୁ କେମିତି ପୁରା ମାଟି ପଶିକି ପୁରା କାଦ ହେଇଯାଇଛି ପୁରା ଟୋଟାଲ। ଦେଖିପାରୁଥିବେ ଚକ କୁହ, ଇଞ୍ଜିନ୍ କୁହ, ମଡ଼ଗାର୍ଡ଼ କୁହ, ଟୋଟାଲ। ଆକୁ ଆଜି ମୁଁ ଫ୍ରେଶ୍ କରିବି ପୁରା ଚକାଚକ ଭାବରେ, କାରଣ ଗାଡ଼ିଟା ବେଶୀ ଦିନ ବି ହେଇନି, 5-6 ଦିନ ଖଣ୍ଡେ ହେଇଛି। ଗାଡ଼ିର ହାଲତ ଖରାପ ହେଇଛି। ଆଉ ବର୍ତ୍ତମାନ ନମ୍ବର ପ୍ଲେଟ୍ ଆସିନି। ଆଉ ମୁଁ ସୋରୁମ୍ ବାଲାକୁ ଫାଇନାଲି ଫୋନ୍ ମାରିଥିଲି, ତ ସୋରୁମ୍ ବାଲା କହିଲେ ଆଉ 5-6 ଦିନ ଲାଗିବ। ମୁଁ କହିଲି ଠିକ୍ ଅଛି। ଆଉ 5-6 ଦିନ ପରେ ତ ନମ୍ବର ପ୍ଲେଟ୍ ଆସିଯିବ, ସେତେବେଳକୁ ବ୍ଲଗ୍ ଷ୍ଟାର୍ଟ କରିବା, ରେଗୁଲାର ଭିଡ଼ିଓ ପକାଇବା ପାଇଁ ମୁଁ ଟ୍ରାଏ କରିବି। ଯାଇକି ସବୁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ପକାଇବା, ଆଉ ପୁରୁଣା ଭିଡ଼ିଓ ପକାଇବାନି। ତ ଚାଲନ୍ତୁ ଗାଇସ୍, ଗାଡ଼ିଟାକୁ ଟିକେ ଚକାଚକ ଭାବରେ ଧୋଇଦେବା। ଧୋଇ ସାରିକି ଆପଣଙ୍କ ସହିତ ମୁଁ କଥା ହେଉଛି। ବର୍ତ୍ତମାନ ସୂର୍ଯ୍ୟଦେବତା ଆସିକି ବାହାରି ସାରିଲେଣି। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 8ଟା। ବର୍ତ୍ତମାନ ମୁଁ ଗାଡ଼ି ବି ଧୋଇନି। ଫାଇନାଲି ନେଇକି ଏଠୁ ବାଲ୍ଟିରେ ଫାଇନାଲି ପାଣି ଅଛି ନା ଦେଖିଦେବା ଟିକେ। ତ ବର୍ତ୍ତମାନ ବାଲ୍ଟିରେ ପାଣି ପୁରା ଭରପୁର ହେଇକି ଅଛି, ତାକୁ ପୁରା ଚକାଚକ ଭାବରେ ଧୋଇଦେବା। ଆଉ ବର୍ତ୍ତମାନ ଶ୍ୟାମ୍ପୁ ବି 3ଟା ଅଣା ହେଇଛି, 3ଟା ଶ୍ୟାମ୍ପୁରେ ଧୋଇବା ପାଇଁ ମୁଁ ଟ୍ରାଏ କରିବି ପୁରା ଚକାଚକ ଭାବରେ। ଆପଣମାନେ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରହିକି ଥାନ୍ତୁ। ଚାଲନ୍ତୁ। ତ ସାଙ୍ଗମାନେ, ଯେଉଁଟାକି ଫାଇନାଲି ମୁଁ ଟିକେ ରାପ୍ ଉପରେ ପାଣି ଟିକେ ମାରିଦେଇଛି। ମାନେ ବର୍ତ୍ତମାନ ଏବେ ଟିକେ ଶ୍ୟାମ୍ପୁ ଗୋଳେଇବା ପାଇଁ ଗୋଟେ ବାଲ୍ଟି ଦରକାର ହେଉଛି। ତ ମୋତେ ଯାହା ଲାଗୁଛି ବାଥରୁମ୍ରେ ବାଲ୍ଟି ଥିବ। ତ ନାଇଁ ରେ, ବାଥରୁମ୍ରେ ବାଲ୍ଟି ନାହିଁ, ଅଛି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ବାଥରୁମ୍ରେ ଗୋଟେ ବ୍ଲଗ୍ଟି ବନେଇ ଦେଇଛି, ତ ଆପଣମାନେ ଟିକେ ମୋତେ କ୍ଷମା କରିଦେବେ। ତ ବର୍ତ୍ତମାନ ଇଏ ହେଉଛି ସାଙ୍ଗମାନେ ବାଲ୍ଟି। ଏଇ ବାଲ୍ଟିରେ ଯେଉଁଟାକି ଏବେ ଫାଇନାଲି ମୁଁ ଆମର ଶ୍ୟାମ୍ପୁ ଗୋଳେଇବି ପାଣି ଦେଇକି, ତାପରେ ଗାଡ଼ିଟାକୁ ଚକାଚକ ଭାବରେ ଧୋଇଦେବି। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଏଇଠି ରାପ୍ ଉପରେ ସବୁ ପାଣି ମରା ହେଲା, ଖାଲି ରାପ୍ ଉପରେ ପାଣି ମରାହେଇଛି। ଏବେ ଶ୍ୟାମ୍ପୁ ଦିଆହେବ ପୁରା ଭଲ ଭାବରେ, ନା କି କହୁଛୁ? ଶ୍ୟାମ୍ପୁ ଦିଆହେବ ତ? ହଉ ଚାଲନ୍ତୁ ଶ୍ୟାମ୍ପୁ ଦେବା। ତ ବର୍ତ୍ତମାନ ଗୋଟେ ମଗ୍ ପାଣି ଦେବା ପାଇଁ ପଡ଼ିବ, ତାପରେ 2ଟା ଶ୍ୟାମ୍ପୁ। ବନ୍ଦ କରିଦିଅ, ବନ୍ଦ କରିଦିଅ।
ଗାଇସ୍, ତ ଫାଇନାଲି ସାଙ୍ଗମାନେ, ଯେଉଁଟାକି ଆସିକି ଫାଇନାଲି ମୁଁ ସୋରୁମ୍ରେ ପହଞ୍ଚିଗଲି। କାଲି ରାତିରେ ଯେଉଁଟାକି ଆପଣଙ୍କୁ କହୁଥିଲି କି 5 ଦିନ ହେବ ଏଇ ନମ୍ବର ପ୍ଲେଟ୍ ଆସିନଥିଲା। ତ ବର୍ତ୍ତମାନ ମୁଁ ଯେଉଁଟାକି ଫୋନ୍ ମାରିଥିଲି ସୋରୁମ୍ ବାଲାକୁ, ସୋରୁମ୍ ବାଲା କହିଲେ କି ତୁମେ କାଲି ଆସ, ନେଇଯିବ। ତ ଫାଇନାଲି ଆସିକି ମୁଁ ସୋରୁମ୍ରେ ପହଞ୍ଚିଛି। ଆଉ ଏମିତି କିଛି ସୋରୁମ୍ ଗାଡ଼ି ଦେଖିବା ପାଇଁ ମିଳିବ, ବିଭିନ୍ନ ପ୍ରକାର ଗାଡ଼ି ଆଣ୍ଡ ବହୁତ କ୍ୱାଲିଟି ଗାଡ଼ି। ତ ଦେଖିପାରୁଥିବ ସାଙ୍ଗମାନେ, ଇଏ ହେଉଛି ବାଜାଜ ସୋରୁମ୍, ଯେଉଁଟାକି ବାରିପଦା ବାଜାଜ ସୋରୁମ୍ରେ। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ଗାଡ଼ି ଠିଆ ହେଇଛି ବାହାରେ। ବର୍ତ୍ତମାନ ଏବେ ନମ୍ବର ପ୍ଲେଟ୍ ଲଗା ହେବ।
FM. Play by USB drive.